ଟିକେ ହସ ଖୁସି ମାନେ କ'ଣ ଯେ ଆଜି ହେଇଛି କ'ଣ ଯେ କଙ୍କଡ଼ା ତରକାରୀ। କେତେ ଦିନ ହେଲା ହେଇନଥିଲା କଙ୍କଡ଼ା ତରକାରୀ।
ବର୍ଷେ ପରେ ହେଲାଣି।
ବର୍ଷେ ପରେ। ସେଇଟା ଚିଲିକା କଙ୍କଡ଼ା ହେଇଥିଲା, ଏଇଟା ସମୁଦ୍ର କଙ୍କଡ଼ା, ଆଉ ଏଇଟା ଚିଙ୍ଗୁଡ଼ି ତରକାରୀ। ମାନେ ହେଇଥିଲା କେବେ ଯାଇକିରି ଆମ ଘର କଙ୍କଡ଼ା ହେଇଥିଲା? କେବେ ଆଇଥିଲା ନା ଆମର ଭାତ ଖିଆ ହଉଥିବ ତମର?
ନାଇଁ, ରଜ ଟାଇମରେ ଗୋଟେ ଥର ଅପା କରିଥିଲେ, ଗୋଟେ ଥର ଅପା ପଳେଇଥିଲେ, ମୁଁ କରିଥିଲି।
ହେଇଥିବ, ମୋର ମନ ନାହିଁ। ଆଜି ହେଇଛି ଫାଇନାଲି ଗୋଟେ କଙ୍କଡ଼ା ତରକାରୀ। ଆଗେ କେବେଠୁ କହୁଥିଲେ କଙ୍କଡ଼ା ଆଣ, କଙ୍କଡ଼ା ଆଣ। ମୁଁ ଯାଇଥିଲି ମାର୍କେଟ ଯାଇଥିଲି ଯେ ତା କଙ୍କଡ଼ା ଥିଲା, ଲାଷ୍ଟ କଙ୍କଡ଼ା ଥିଲା ସେଇଟା ଚିଲିକା କଙ୍କଡ଼ା, 1200 ଟଙ୍କା କେଜି କହିଲା। ମୁଁ ଧୀରେ କାନ ନାମ ଦେଇ ପଳେଇ ଆସିଲି। କହିଲେ ଭଲ ନାହିଁ, ତାପରେ ଆହୁରି 1200 ଟଙ୍କା।
1200 ଟଙ୍କାକୁ ନାହିଁ, ଭଲ ନାହିଁ ହେଉଛି କଥା।
ହଁ, ଆଉ ଗୋଟେ ତ ଭାଇ ଆଣିଥିଲା ବାଲୁଗାଁରୁ କଙ୍କଡ଼ା, ଚିଲିକା କଙ୍କଡ଼ା, 1600 ଟଙ୍କା। ବୋପା ମା, ଏଡ଼େ ବଡ଼ ଏଡ଼େ ବଡ଼ କଙ୍କଡ଼ା ଆଣ, ଭୋକ ଲାଗିଲାଣି। ଆରେ ବୋଇତାଳୁ ଫୁଲ ଭଜା ହେଇଛି, ଏଇଟା ଅଲଗା ପ୍ରକାର ଭେଣ୍ଡି ଭଜା ହେଇଛି, କୋବି ଭଜା ହେଇଛି, କଲରା ଭଜା ହେଇଛି।
ଭଲ ଆଉ ନା।
ବାପା, ମାନେ ପ୍ଲେଟ୍ ପାଖାପାଖି 500। ଆଁ?
କଙ୍କଡ଼ା ପ୍ଲେଟ୍।
ହଁ, 100 ଟଙ୍କା ତ ଚିଲିକା।
100 ଟଙ୍କା।
100 ଟଙ୍କା ତ ଦଉଛି ଚିଲିକା ମାନେ, ଆଉ ତମେ ଆହୁରି ଅଧିକ ଅଧିକ ଦବ।
ଏଇ ଆମେ ଚିଙ୍ଗୁଡ଼ି ଦଉ, ଭେଣ୍ଡି ଦଉ, ଫୁଲକୋବି କେଜି ଫୁଲକୋବି।
ସିଏ ସବୁ ଦଉଛି। ସବୁ 100 ଟଙ୍କା ଦଉଛି, କୋଟାରେ ନାହିଁ। ଘରେ ହେଇଛି 500 ଟଙ୍କା ହେଲା। ତମର ଗୋଡ଼ଟା ବୁଝି ଦେଇଛି। ୟା ୟା, କଙ୍କଡ଼ା ଖାଇଲେ କ'ଣ ଟାଇମ୍ ତାକୁ ଅଧିକ ଦରକାର।
ଏଇଠି କଙ୍କଡ଼ା ନିଗିଡ଼ି ଆଉ।
ମୋର ଡାଇଟିଂ କଲେ କେତେ କମିବ? ଗୋଟେ ଦିନ ଖାଇଦେଲି ଚିକେନ ବିରିୟାନୀ, ଚିକେନ ତରକାରୀ, ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ତରକାରୀ। ଆଜି ହେଇଗଲା ଚୁଙ୍ଗୁଡ଼ି ତରକାରୀ, କଙ୍କଡ଼ା ହେଲେ କମିବ କୁଆଡ଼ୁ? ମୋର ଆଉ 300 ଗ୍ରାମ ବଢ଼ିଯାଉଛି। ବଢ଼ିଆ କଙ୍କଡ଼ାଟା ଟେଷ୍ଟ ଲାଗୁଛି। 160 ଟଙ୍କା ଟୋଟାଲ ଚାରିଟା ନା କେତେଟା କଙ୍କଡ଼ା?
ଭଲ ହେଇଛି ଚାରିଟା।
160 ଟଙ୍କା।
160 ଟଙ୍କା। ଶସ୍ତା ହେଇଗଲା ବୋଧେ।
ହଁ, ଚିଲିକା କଙ୍କଡ଼ାଟା କ'ଣ, ଚିଲିକା କଙ୍କଡ଼ା କିଏ ଜାଣି ନ ପାରିଗଲେ ଠୋଲା ବାହାରିବ, ସେ ଭିତରୁ ବେଶୀ ପାଣି ବାହାରିବ।
ମତେ ଟିକେ ଟିକେ ଗୋଡ଼ ଯାହା ପସନ୍ଦ।
ଟିକେ ଟିକେ ଗୋଡ଼ ଯାହା ପସନ୍ଦ। କ'ଣ ଇତିଶ୍ରୀ ପାତ୍ର ନା, ଇତିଶ୍ରୀ ପାତ୍ର ନା କ'ଣ କମେଣ୍ଟ କରୁଛନ୍ତି, ସାଉଣ୍ଡ ସ୍ଲୋ ଆଉଛି ବୋଲି।
ମାଇକ୍ ୟୁଜ୍ କର।
ମାଇକ୍ ତମର ସାଉଣ୍ଡ ସ୍ଲୋ ଆଉଛି ହେଲା।
ମୋର?
ହୁଁ, ମଲା ବି ହେଲା, ସେଇଥିପାଇଁ ସ୍ଲୋ ଆଉଛି।
କାହା କହିଛି?
ଏବେ ତ ଗଲା ବ୍ଲଗରେ। ଟାଇମ୍ ବର୍ତ୍ତମାନ ସାଢ଼େ ଘଣ୍ଟା ହେଲାଣି, ଆଜି ଖାଇବା ଲେଟ୍। ହଉ, ଖାଇସାରିବା, ଟେଷ୍ଟ ହେଇଛି ସବୁ ଯାକ ଲାଗି ପଡ଼ି ଖାଇଦେବା ଟିକେ ଆଉ।
ଲାଗି ପଡ଼ି ଓଜନ କମେଇନା।
ହଁ, ମୁଁ ଖାଇସାରିଲି, ଆଙ୍କା ବସିକି ଖାଉଛନ୍ତି କଙ୍କଡ଼ା। ଲେ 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 ଲେ। ବୋଉ ଆଇଲା, ବାପୁଜୀ କି ଦବ ସବୁ କ'ଣ ଯେ କଙ୍କଡ଼ା ତରକାରୀ ଟିକେ, ଚୁଙ୍ଗୁଡ଼ି ତରକାରୀ ଟିକେ। ନାତି ହେଲେ ତ ସରଗ ପଳଉଛି ଆଉ।
ମହାମୟ କରୁଛନ୍ତି ବୋଲି ଘରେ ରୋଷେଇ।
ହେଲେ ମଧ୍ୟ କଣ ହେଲା? ଆଉ ନାତି ହେଲେ ମୋର ଆଉ ଓଜନ କମିବନି ହେଲା। ଆଉ ଭଲ, ମୁଁ କଙ୍କଡ଼ା ଚୁଙ୍ଗୁଡ଼ି ସବୁ ଖାଉଛି ଆଉ।
ମୁଁ ଖାଉନି।
ତୁ ଖାଇଲେ ମଧ୍ୟ ତୋର ଯେତିକି ଓଜନ କମିବା, ଏକୁନା ଆମର ଯେତିକି ୱେଟ୍ ଲସ୍ କରିଛି କିଏ କରିପାରିବନି। ସିଏ ପାଖାପାଖି 36 କେଜି ୱେଟ୍ କମ୍ କରିଛି। 116ରୁ ପାଖାପାଖି ଏବେ 79 କିଲୋ ଅଛି। ବୈଶାଖ ନମସ୍କାର। ଆଜି କି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛି? ସିଆଡ଼େ ପଳେଇଲାଣି ସୂର୍ଯ୍ୟ ବୋଧେ ଲାଗୁଛି। ହଁ, ମର୍ଣ୍ଣିଂ ସାଙ୍ଗମାନେ। କାଲି ଭିଡ଼ିଓ ଅଧାରେ ରଖିଦେଇଥିଲୁ, କାଲି ଟିକେ ଏପଟ ସେପଟ ହେଇଗଲା। ଏପଟ ସେପଟ ହେଲେ କ'ଣ, ଏପଟ ସେପଟ କାମ ବ୍ୟସ୍ତରେ ଆଉ ଭିଡ଼ିଓ କଲିନି, ରହିଯାଇଥିଲି। ଆଜି ବାହାରିଛୁ ବର୍ତ୍ତମାନ ତାଙ୍କୁ ନେଇକିରି ତାଙ୍କର ମାନେ ନିଜ ଘରେ ଛାଡ଼ି ଦେଇକି ପଳେଇବୁ।
ଏଇଟା ମୋର ନିଜ ଘର।
ଏଇଟା ନିଜ ଘର, ସେଇଟା ବାପ ଘର।
ବାପା ଘର।
ସେଇଟା ପର ଘର। ହଁ, ହଉ। ବେଶୀ ଦିନ ହେଇଗଲାଣି ନା, ରଖିଲେ ଭଲ ନାହିଁ, ପଚକା ହେଇଯିବ, ଗନ୍ଧିଆ ପଚକା। କହିଲେ କ'ଣ ଯେ ବ୍ରହ୍ମପୁରଟା କୁଆଡ଼େ ହେଲେ କହିଲେ, କହୁଛନ୍ତି ଭୁବନେଶ୍ୱର ଆଡ଼େ ଦେଖାଉଛନ୍ତି। ମୁଁ କହିଲି ନାଇଁ ନାଇଁ, ତମର ମନ ପଡ଼ୁନି ବୋଧେ ଲାଗୁଛି, ଚାଲ ବ୍ରହ୍ମପୁର ଛାଡ଼ି ଦେଇକି ପଳାଇ, ମନ ରହିବ କେତେ ଦିନ। ଇଆଡ଼େ ହେଲି ବ୍ରହ୍ମପୁରଟା। ଟାଇମ୍ ବର୍ତ୍ତମାନ 9ଟା। ଗାଧେଇ ପାଧେଇକିରି ଆଜି ସକାଳ 6ଟା ଉଠି ଜଳଖିଆ ଫଳଖିଆ ବାଡ଼େଇ ଦେଲି ସଂକ୍ରାନ୍ତିରେ।
କଣ ଗୋଟେ ନେଇ କହୁଥିଲି, ଭୁଲିଗଲି ଗୋଟେ।
ହଁ, ଭୁଲିଯିବ, କ'ଣ ହେଇଯାଉଛି? ସେଇଠି ଯିବ କିଣିବନି।
ନାଇଁ ହେ, କଣଟା ରଖି ନା କାଢି କଣ ଗୋଟେ କହୁଥିଲି, ଭୁଲିଗଲି।
ହଉ, ଚାଲ ଚାଲ, ଟାଇମ୍। ତ କାଲିର ଭିଡ଼ିଓ ଅଧା ରଖିଦେଇଥିଲି କହି କହିକିରି, ଯୋଉ କହୁନାହାନ୍ତି ରିକୁନୁ ଆମର ୱେଟ୍ ଲସ୍ କରିଛି ପାଖାପାଖି 36 କେଜି, 116 କେଜି ଥିଲା ସେ।
ନାଇଁ।
ୱେଟ୍ ଲସ୍ କରିଛି। ବର୍ତ୍ତମାନ ଏବେ 79 କେଜି, 80 କେଜି ପୁରା କମିଯାଇଛି। ମୁଁ କହିଲି 77 78 କେଜି ରହିଲେ ପୁରା ପରଫେକ୍ଟ ରହିବ।
ତାଙ୍କେ ଏବେ ଠିକ ଅଛନ୍ତି, ମାନେ ତାଙ୍କେ ପତଳା ହଉଛନ୍ତି, ମୋଟା ହଉଛନ୍ତି, ଏମିତି ଚାଲିଛି। ଆଉ ଆଙ୍କେ ହେଲେ ସେମିତି।
ମୁଁ 89 କିଲୋ ଥିଲି, ଏବେ ବର୍ତ୍ତମାନ ଅଛି 85 କେଜି। ଆଜି ସକାଳୁ ଓଜନ ହେଇଛି ଜଳିଖିଆ ଖାଇକିରି ଆଜି। ଆଉ ସେ କାଲି ସେ ବୈଷମ ଭାଇ ଆସିଥିଲା ପିଠା ଧରିକି ତ, ଆଉ ଇଆଡ଼େ ସିଆଡ଼େ ଫ୍ୟାକ୍ଟ୍ରି ହିନ୍ଦି ହେଲି, ମୋତେ ନିଦ ଲାଗୁଥିଲା, ଏଇନା ଶୋଇନି, ବାକି ଟାଇଟ୍ ଲାଗିଲା ଟିକେ, ଆଉ ଭିଡ଼ିଓ କଣ।
ଆଜି ସକାଳୁ ହେଲେ ସେମିତି ଉଠି ପଡୁଛ ପରା ଜଲ୍ଦି।
ହଁ, ମାନେ ମୁଣ୍ଡଟା କେମିତି କେମିତି ଲାଗିଲା, ନିଦ ଭାଙ୍ଗିଗଲା। ଏ ବର୍ତ୍ତମାନ NH 16ରେ ବ୍ରହ୍ମପୁର ଅଭିମୁଖେ ଯାଉଛୁ ଆଉ।
ପାଗ ପୁରା ବଢିଆ ଅଛି।
ଏବେ ଟିକେ ଟିକେ ଝୁପୁ ଝୁପୁ ବର୍ଷା ପକଉଥିଲା, ୱାଇପରଟା।
କାଇଁ? ହଁ, ଟିକେ ପଡୁଛି ପଡୁଛି।
ନାଇଁ, ତିନି ଥର ସଫା କରିଦେଲେଣି। ଦେଖୁନ, ଓଦା ହେଇଛି ଦେଖ।
ନାଇଁ, ଯାହା ହେଲେ ଟୋପା ଯାହା ଜଣା ପଡୁଛି।
ସେପଟ ରୋଡ ସେପଟ ସାଇଡଟା ଓଦା ହେଇଛି।
ନାଇଁ, ହେ କାର ଟୋପା ଯାହା ଜଣା ପଡୁଛି ଦେଖ।
କାର ଟୋପା ଯାହା ଜଣା ପଡୁଛି, ସେ ରୋଡର ସେପଟ ସାଇଡ ଓଦା ଅଛି ନା ଏପଟ ସାଇଡ?
ବର୍ଷା ହେଇଛି, ସକାଳୁ ବର୍ଷା ହଉଥିଲା ନା ଆମର ସେଇଠି।
ହଁ। ସକାଳୁ କେତେ ରାତିରୁ ଝିପି ଝିପି ବର୍ଷା, ଝିପି ଝିପି ବର୍ଷା କଣ।
ଝିପି ଝିପି ମେଘରେ।
ମେଘରେ।
ମତେ ବ୍ରହ୍ମପୁର ଯିବା ପାଇଁ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ଲାଗୁଛି। କାହିଁକି ମୁଁ ଏଇଠିର ଅପା ସହିତ, ବୋଉ ସହିତ, ତ୍ରିଷା ସହିତ ଆଉ ଆଙ୍କ ସହିତ ପୁରା ମାନେ ବଣ୍ଡିଙ୍ଗଟା ଆମର ସେତିକି ଷ୍ଟ୍ରଙ୍ଗ। ତ ସେଇଠୁ ଛାଡ଼ିକିରି ଏଇଠି ଗୋଟେ ମନରେ ଦୁଃଖ ଅଛି କି ସେଇଠୁ ହଁ କିଛି ଦିନ ପାଇଁ ଛାଡ଼ିକିରି।
ଏ ଗାଡ଼ିଟାରେ ଝିଅ ଦେଖିବା ଯାଉଛନ୍ତି ଦେଖୁନୁ।
ସେ ଘାଟରେ ଆଉ ଟିକେ ମନରେ ଦୁଃଖ ଅଛି କି ଆଉ ନାଇଁ, ଏଇଠିର ଫ୍ୟାମିଲିଟାକୁ ଛାଡ଼ିକିରି କିଛି ଦିନ ପାଇଁ ସେଇଠିକି ଯାଉଛି। ଟିକେ ଖୁସି ଅଛି, ଟିକେ ଦୁଃଖ ଅଛି। ମତେ ଏମିତି ମିକ୍ସ ମିକ୍ସ ଲାଗୁଛି। ମୁଁ ଖୁସି ହେଇପାରୁନି, ଦୁଃଖ ହେଇପାରୁନି। ତୁନି ପଡ଼ି ସାଇଲେନ୍ସ ହେଇକି ବସିଛି।
ଦୁଃଖ ନାହିଁ ମନରେ, ଏକାଥରେ ଦଉନାହାନ୍ତି, କହୁନାହାନ୍ତି।
ନାଇଁ, ସେମିତି।
ଲଡୁ ଫୁଟା, ଲଡୁ ଫୁଟା, ଡବଲ ଲଡୁ ଫୁଟା।
କିଛି ଡବଲ ନାହିଁ, ସିଙ୍ଗଲ ନାହିଁ, ଲଡୁ ଫଡୁ କିଛି।
ବ୍ରହ୍ମପୁର ଯିଏ ସେଇଠି ଆଗ ଚାରି କାତ ମାରିକି ଶୋଇ ଏକାଥରେ।
ନାଇଁ। ଶୋଇବା କଥା ନାହିଁ। ମୁଁ ଏଇଠି କଣ ଶୋଉନି କି? ନିଦ ଲାଗିଲେ।
ପନିପରିବା ବିକା ହଉଛି, ମକା।
ସୁଇଟ୍ କର୍ନ ହେଇଥିବ ପରା।
ସୁଇଟ୍ କର୍ନ ତମର ତ କିଏ ଖାଉନ। କଣ ତମର ତ କିଏ ଖାଉନ ବୋଲି କହୁଛ ମକା। ଆଉ କିଏ ଖାଉଛି ତମର? ତମେ ତ ନାଇଁ କରୁଛ ମକା। ତୁ ତ ତମେ ତ ଦେଶୀ ମକା ଖାଉଛ ବୋଲି କହୁଛ। ଆଉ ଦି ତୁଣ୍ଡିଆ ମଣିଷ। ହଁ, କେତେବେଳେ ଏ କଥା, କେତେବେଳେ ସେ କଥା।
ନାଇଁ, ଦିଟା ଯାକ ଖାଉଛୁ ବୋଲି ମୁଁ କହିଛି।
ହଁ, ଦିଟା।
ବାକି ଦେଶୀ ମକା ଟିକେ ଅଧିକ ଖାଉଛୁ। ଆମର ସେଇଠି ସୁଇଟ୍ କର୍ନ ମିଳିବାଟା ଟିକେ କମ୍।
ଘୁଷୁରି ପାଚଲା କଦଳୀ ବୋଉ କହିଲା ଭଳିଆ ଘୁଷୁରି।
ସୁଇଟ୍ କର୍ନ କେବେ ଜାଣିଥିଲେ ଆଙ୍କେ? ଦେଶୀ କଣ ମକା ଖାଇବାର।
ଚିଲକା ଚିଲକା।
ଦେଖାଯାଉନି।
ରହ ରହ ଆରେ ବାଷ୍ପୀୟ ସକଟ।
ଦେଖାଯାଉନି ହେ ଚିଲିକା।
ରହ ରହ ଆରେ ବାଷ୍ପୀୟ ସକଟ।
ଏ ଦେଖାଗଲା ରେ।
ଦେଖିବି ଚିଲିକା ଚାରୁ ଚିତ୍ର ପଟ। ଆମର ଷଷ୍ଠ ଶ୍ରେଣୀରେ ଥିଲା ନା କଣ କେଜାଣି?
ଏ ପାହାଡ଼ଟା ବଢିଆ ଦିଶୁଛି।
ହଁ।
ପୁରା ଏଠି।
ଆମର ଷଷ୍ଠ ଶ୍ରେଣୀରେ ଥିଲା ହେଲା।
ଆମର ଚିଲିକାର ଏ ଦୃଶ୍ୟ ନା ଏମିତି କଣ ଗୋଟେ?
କାଳିଜାଇର ଦୃଶ୍ୟ।
କାଳିଜାଇର ଦୃଶ୍ୟ ନା?
କାଳିଜାଇର ସନ୍ଧ୍ୟା।
ଟେନ୍ଥରେ ଥିଲା।
କାଳିଜାଇର ସନ୍ଧ୍ୟା।
ଟେନ୍ଥରେ ଥିଲା ଆମର।
ଇଏ ପାଠ ଆଉ କଣ ମନ ଅଛି?
ମୋ ହାତ କାଟିଲାଣି।
ଦୁଇରେ ଦୁଇ ମିଶିଲେ ଚାରି, ଦୁଇ ଦୁଗୁଣେ ଚାରି, ଏତିକି ମନ ଅଛି, ଆଉ କିଛି ନାହିଁ।
ହଉ।
ହଁ, ଆଉ ଗଞ୍ଜାମ ଗାଡ଼ି ଟିକେ ମନେ ଅଛି। ତାଙ୍କ ଘରେ ପହଞ୍ଚିଗଲେ, ତାଙ୍କେ ଜଳଖିଆ ଖାଉଛନ୍ତି। ମୁଁ ତ ଆମ ଘରେ ମୁଁ ଜଳଖିଆ ଖାଇକି ଯାଇଛି, ବାକି ଭୋକ ହେଲାଣି ଟିକେ।
କହିଲି ପରା, ହେ ସେଇଟା ଆମ ଘର। ତାଙ୍କ ମାରେ ପହଞ୍ଚିଲେ।
ଓହୋ। ଆମ ଶ୍ୱଶୁର ଘରୁ ଆଇଲେ ତମର?
ହଁ, ତମ ଶ୍ୱଶୁର ଘର, ଆମର ମା ଘର।
ମୁଁ ଟିକେ ଖାଇ, ବେଶୀ ଖାଇନି। ମୁଁ ସକାଳୁ ଜଳଖିଆ ଖାଇ ଦେଇଛି ପେଟ ପୁରିକିରି।
ଟିକେ କାର୍ଯ୍ୟ ପରା ସେଥିପାଇଁ ପୁରୀ।
ଆଇଲା ବେଳକୁ ହେଇଠି ରାନୀ ସିଆଡ଼େ ଅନଉଛି, ତାର ଚୁଟି ଝଡ଼ୁଛି ତ ଇଆଡ଼େ ଆଣିନାହାନ୍ତି, ଖାଲି ଦେହ ମୁଣ୍ଡ ଚୁଟି ବାଲୁ ବାଲୁ ହେଇଛି।
ପୁରୀ, ଉପମା, ଇଡଲି, ଚଣା ତରକାରୀ, ଚଟଣି, ଆଳୁ ତରକାରୀ। ହେଲେ ପୁରୀ ଉପମାଟା ଖାଇଲା ପରିକା।
ଆଉ ବ୍ରହ୍ମପୁରରେ ହେଲେ କହିଲେ ସବୁ ମିଳୁଛି। ଗାଁରେ ହେଲେ କ'ଣ ଚଣା ତରକାରୀ ଟିକେ ପାଣି ପାଣିଆ ହେଇକିରି, ପୁରୀ ଟିକେ, ଉପମା ଟିକେ, ଆଉ ନହେଲେ ବରା।
ଶୁଣୁନ, ମୁଁ ଏମିତି କେବେ ତରକାରୀ ଅଲଗାରେ କାଢ଼ିନି, ସବୁ ଯାଏ ଉପରେ ଢାଳି ଗୋଳା ଗୋଳି କରି ଖାଏ।
ହଉ ଆଉ ଖ।
ତ ମିଶିଲେ ଟିଫିନ୍ ଟାଇମ୍ ନାଇଁ, ଟିଫିନ୍ ଟାଇମ୍ କ'ଣ, 12ଟା ବେଳକୁ ତ ଜଳଖିଆ ଖାଇଲୁ। ବ୍ରେକଫାଷ୍ଟ ଟାଇମ୍ ପରେ ମିଶିଲୁ ଲଞ୍ଚ ଟାଇମ୍ରେ। ଜୋଇଁ ଚଳା କରିକି ଖାଉଛନ୍ତି ଭାତ ଡାଲମା। ଆଜି ସଂକ୍ରାନ୍ତି, ଭାତ ଡାଲମା, ଏଇଟା ଘାଣ୍ଟ, ଏଇଟା କାଙ୍କଡ଼ ଆଳୁ ଭଜା, ସେଇଟା ବାଇଗଣ, ନାଇଁ ନାଇଁ, ଆଳୁ ଛଣା। ହର ଭାଇ ଆ।
ଖାଇକିରି ଯିବ।
କୁଆଡ଼େ?
ମଲ୍ ବୁଲିବାକୁ, CMR।
CMR ବ୍ରହ୍ମପୁରରେ ନୂଆରେ ଖୋଲିଛି। ଆଉ ଜୁଡ଼ିଓଟା?
ଜୁଡ଼ିଓଟା ଆଉ କେତେବେଳେ ଆଇଲି ଆଉ।
ଜୁଡ଼ିଓରେ କିଛି ନାହିଁ।
ସିଏମଆରଟା ବଡ଼ ପଡ଼ୁଛି।
ସିଏମଆର ତ ଏବେ ଖାଲି ଭିଡ଼ିଓ ଭାସୁଛି ଇନଷ୍ଟାଗ୍ରାମରେ।
ସ୍କୁଟିରେ ପଳେଇବା।
ହଁ, ହଉ। ବଡ଼ କଷ୍ଟ କରିକିରି ଆଇଲୁ ଯେ ବନ୍ଦ ଅଛି ସିଏମଆର।
ଆସିଲୁ ଯେ ବନ୍ଦ।
କଣ କରିବା?
ଯିଆ ଆଉ କଣ, ଜୁଡ଼ିଓ ଯିଆ?
ଆ।
ଜୁଡ଼ିଓ ଯିଆ।
ଦେଖିବା ଚାଲ। ଟ୍ରାଫିକରେ ରହିଲା ବେଳୁ ଇଆଡ଼େ ଅନେଇଲା ବେଳୁ ବନ୍ଦ।
ଭଲ ଲାଗୁନି। ମୋଷ୍ଟଲି ସବୁ 700, 800, 900, 1000। ଜୁଡ଼ିଓର ଲେଡ଼ିସ୍। ଚିକ୍ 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 ଚିକ୍। ଭଲ ଲାଗୁଛି। ଦେଖ, ସେଇଟା ପଛଟା 1000 ଟଙ୍କା। ଏଇଟା, ହଁ, ଏଇଟା ଭଲ ଲାଗୁଛି। ଏଇଟା 600 ଟଙ୍କା, ଏଇଟା 900 ଟଙ୍କା, ଏଇଟା 1000 ଟଙ୍କା। ପ୍ରିମିୟମ୍ ଦେଖାଯାଉଛି। ଏ ଜାଲି ସାର୍ଟଟା ମନେ ପାଉଛି, 699। ଟ୍ରାନ୍ସପ୍ଲାଣ୍ଟ। ସପିଂ କରିକି ବର୍ତ୍ତମାନ ଏବେ ଆସିଲୁ। ଯୋଉ କହୁନାହାନ୍ତି ସପିଂ କ'ଣ, ସେଇଠି ଆଙ୍କ ଖାଲି ଟପ୍ଟା ଗୋଟେ ଧରିକି ଆଇଲେ 399, 300 400 ଟଙ୍କାର ଟପ୍ଟା ହେଲା। 400 ଟଙ୍କା ପରିଶ୍ରମ ହେଲା ବିଲ୍ କରିବାକୁ ସେଇଠି ଜୁଡ଼ିଓରେ। ବାକି ଇଏ ବନ୍ଦ ଥିଲା ଆଜି, କ'ଣ ସିଏମଆର୍ ମଲ୍ଟା ମଲ୍ ଥିଲା, କ'ଣ ପାର୍କିଂ ଇସ୍ୟୁ ସେଇଠି ହେଉଛି। ହେଲା, ପାର୍କିଂ ହେଉଥିଲେ ରିକ୍ରିଏସନ୍ କରୁଛନ୍ତି, ଆଗଟା ସାଇଜ୍ କରୁଛନ୍ତି, ତାପରେ ଖୋଲିବାକୁ ଲାଗୁଛି ଆସ୍ତେ ଆସ୍ତେ। ନୂଆ ହେଇଗଲା ନା।
ଲିପଷ୍ଟିକ୍ ଯିଏ ଜୁଡ଼ିଓ ଯାଉଛ, ଲିପଷ୍ଟିକ୍ ସ୍ମଚ୍ ପ୍ରୁଫ୍ ନାହିଁ ଦେଖ।
ହଁ, ଛାଡ଼ୁନି।
ଛାଡ଼ି ଯାଉଛି।
ଛାଡ଼ି ଯାଉଛି ନା?
ସ୍ମଚ୍ ପ୍ରୁଫ୍ ନାହିଁ।
ହଁ, ଛାଡ଼ି ଯାଉଛି। ତାଙ୍କ ହାତରେ ଟେଷ୍ଟ କରିବା ଅଛି। ବାକି ଜୁଡ଼ିଓରେ ମୁଁ ଭାବୁଥିଲି, ମୁଁ ଭୁବନେଶ୍ୱର ଜୁଡ଼ିଓ ଯାଇଥିଲି, ଭେରାଇଟି ଅଛି। ବାକି ଏଇଠି ସେତେ ଭେରାଇଟି ନାହିଁ। ବାକି ରେଟ୍ ମନେ ହେଲେ ସେମିତି ମୋତେ ଖାସ୍ ଲାଗିଲାନି ନା କଣ?
ନା, ନର୍ମାଲ ଜୁଡ଼ିଓ କ'ଣ ତାର ଲୋ ରେଟ୍ ପାଇଁ।
ମୁଁ ମୁଁ ଯୋଉ ଘରେ ଟି ସାର୍ଟ ଯାହା ପିନ୍ଧୁଛି ୟେଲୋ, ଯୋଉ ତା ବ୍ଲୁ, ସେଇଟା ମୁଁ ଆଣିଥିଲି 300 ଟଙ୍କା ନା 350 ଟଙ୍କା ନା 300 ଟଙ୍କା। ଏଇଠି 400 ଟଙ୍କା, 50 ଟଙ୍କା ମୋତେ ଶସ୍ତାରେ ମୁଁ ଆଣିଛି। ଆଉ ଜୁଡ଼ିଓ କି ଶସ୍ତା ରହୁଛି?
ଜୁଡ଼ିଓ ପାଇଁ ମତେ ଶସ୍ତା ଲାଗିଲାନି। ମତେ ସେ ବିଶାଲ ମିଳିବ ମାନେ ଶସ୍ତା ହିସାବରେ କ୍ୱାଲିଟି ତ ସେ ସେମ୍।
ଆମର ବୈଷମ ଭାଇ ଅଛି ଜିନ୍ଦାବାଦ। ଜୟ ଜଗନ୍ନାଥ।
ଏଟା ପତାକା ଏଟା ହେଇଛି।
ହଁ।
ଚେଞ୍ଜ ହଉଛି।
ଇଏ କ'ଣ ପତିତ ପାବନ ନା?
ଚେଞ୍ଜ ହେଇକି ପଳାଇଲେଣି।
ହଁ।
ଛାଡ଼ିକି ଯାଉଛନ୍ତି ଯେ ମନରେ ଦୁଃଖ ହେଲେ କିଛି ନାହିଁ ମଣିଷର। ହଁ, ଷ୍ଟାଇଲ ମାରୁଛନ୍ତି ଦେଖ।
ଖଟଟା ଉପରେ ଆରାମ 6 ଫୁଟିଆ ଖଟଟା ମତେ 2 ଫୁଟ ଜାଗା ନଥିଲେ, 4 ଫୁଟ ତାଙ୍କେ ମାଡ଼ି ବସୁଥିଲେ। ଏବେ ଆଜି 6 ଫୁଟ ଜାଗା ମାଡ଼ି ବସୁଥିଲେ। ଆହୁରି ମତେ ସେ ତା କମଳ ଦଉନଥିଲ ଘୋଡ଼ିଆ ଘୋଡ଼ି ଶୋଇ ଆରାମ ପୁରା 24ରେ ଚିଲ୍ଡ ଏସି କରି।
କେତେ ଦିନ ପାଇଁ?
ଯେତେ ଦିନ ହଉଛି ଏ।
କେତେ ଦିନ ପାଇଁ?
ଯେତେ ଦିନ ହଉଛି।
ହଉ ହଉ।
ଆଉ ଟାଟା।
ହିରେ ହାପେ ଟାଟା।
ଟାଟା।
ସେ ମନ ପକଉଥିବ ଟିକେ।
ଆଁ।
ଟିକେ ମନ ପକଉଥିବ।
ହଉ।
ମତେ ଟିକେ ମନ
ଓକେ, ରହିଲି, ଟାଟା। ଓ ଗାଁକୁ ଏବେ ଆସିଲି ବର୍ତ୍ତମାନ। ବିଶ୍ଵକର୍ମା ପୂଜା ତ ଆଜି ହେଇଯାଇଛି, ଲେଟ୍ରେ ଆଇଲି। ଆମର କାରିଗର ନୂଆ ଡ୍ରେସ୍। ଦେଖିଲା ବେଳକୁ ସେଠି କରେଣ୍ଟ ପହଲା। ଜଷ୍ଟ ଏବେ ଘରେ ଆସିକି ପହଞ୍ଚିଲି, ସେଠି ଟିକେ କଥାବାର୍ତ୍ତା ହେଲି। ଏବେ ଆସିକି ପହଞ୍ଚିଲି, ସମାନେ 8:30। ତ ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ଜଣେଇ କେମିତି ହେଇଛି, ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।